ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ସଚ୍ଚୋଟତାର ମୂଲ୍ୟ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ତାଙ୍କ ବୟସ ହୋଇଯିବା ପରେ ରାଜ୍ୟଭାର ତୁଲାଇବା ପାଇଁ ଜଣେ ସୁଯୋଗ୍ୟ ଉତ୍ତରାଧିକାରୀର ସନ୍ଧାନରେ ସେ ଲାଗିପଡ଼ିଲେ। ରାଜାଙ୍କର ଇଚ୍ଛା ଥିଲା ଜଣେ ସଚ୍ଚୋଟ ଓ ବିଶ୍ୱାସୀ ଯୁବକଙ୍କୁ ନିଜର ଉତ୍ତରାଧିକାରୀ ରୂପେ ବାଛିବେ। ତହୁଁ ରାଜା ଏକ ଉପାୟ ଚିନ୍ତା କଲେ। ଦିନେ ସେ ତାଙ୍କ ରାଜ୍ୟରେ ଥିବା ଯୁବକମାନଙ୍କୁ ରାଜସଭାକୁ ଡକାଇଲେ। ଯୁବକମାନେ ରାଜସଭାରେ ଏକତ୍ରିତ ହେବା ପରେ ରାଜା ଘୋଷଣା କରି କହିଲେ, ମୁଁ ବର୍ତ୍ତମାନ ତୁମ ସମସ୍ତଙ୍କୁ ଗୋଟିଏ ଗୋଟିଏ ମଞ୍ଜି ଦେବି। ତୁମେମାନେ ସେହି ମଞ୍ଜିକୁ ନେଇ ନିଜ ନିଜ ଘରେ ଲଗାଇବ। ଠିକ୍ ବର୍ଷକ ପରେ ଆଜିର ଦିନରେ ଆମେ ସମସ୍ତେ ଆଉ ଥରେ ଏକାଠି ହେବା। ସେତେବେଳେ ତୁମେମାନେ ଏହି ମଞ୍ଜିରୁ ପ୍ରସ୍ତୁତ କରିଥିବା ଗଛକୁ ସଙ୍ଗରେ ନେଇ ଏଠାକୁ ଆସିବ। ଯାହାର ଗଛ ସବୁଠାରୁ ଭଲ ହୋଇଥିବ, ତାକୁ ମୁଁ ମୋର ଉତ୍ତରାଧିକାରୀ ରୂପେ ବାଛିବି। ତହୁଁ ରାଜସଭାରେ ଉପସ୍ଥିତ ସମସ୍ତ ଯୁବକ ରାଜାଙ୍କ ପାଖରୁ ଗୋଟିଏ ଗୋଟିଏ ମଞ୍ଜି ନେଇ ନିଜ ନିଜ ଘରକୁ ଗଲେ। ସେଦିନ ରାଜସଭାକୁ ଆସିଥିବା ଯୁବକମାନଙ୍କ ମଧ୍ୟରେ ଥିଲା ଜଣେ ଅତ୍ୟନ୍ତ ସଚ୍ଚୋଟ ଯୁବକ। ସେ ମଧ୍ୟ ପାଇଥିଲା ଗୋଟିଏ ମଞ୍ଜି। ଘରକୁ ଫେରିବା ପରେ ସେ ତା ମାଆଙ୍କୁ ଘଟଣା ସମ୍ପର୍କରେ ସବୁ କଥା କହିଲା। ପରେ ମାଆ ଓ ପୁଅ ମିଶି ଗୋଟିଏ କୁଣ୍ଡ ଆଣି ସେଥିରେ ଅତି ଯତ୍ନ ସହକାରେ ମଞ୍ଜିଟିକୁ ପୋତି ସେଥିରେ ସବୁଦିନ ପାଣି ଦେବାକୁ ଲାଗିଲେ। କିନ୍ତୁ ଦିନ ପରେ ଦିନ ବିତିଗଲା ସିନା, ମଞ୍ଜିରୁ ଗଜା ବାହାରିଲା ନାହିଁ କି ଗଛ ମଧ୍ୟ ହେଲା ନାହିଁ। ଏଣେ ସେଦିନ ରାଜାଙ୍କ ହାତରୁ ମଞ୍ଜି ପାଇଥିବା ଅନ୍ୟ ଯୁବକମାନେ ସେମାନଙ୍କର ଗଛ ସମ୍ପର୍କରେ ବାହାରେ କଥା ହେବା ପାଇଁ ଲାଗିଲେ। ସେମାନଙ୍କର ଗଛ ସବୁଠୁ ବଡ଼ ବଡ଼ ହେବା ସହ ସେଥିରେ ଫୁଲ ଓ ଫଳ ଧରିଥିଲା ବୋଲି ସେମାନେ କୁହାକୁହି ହେଉଥିଲେ। ଅନ୍ୟ ଯୁବକମାନଙ୍କଠାରୁ ସେମାନଙ୍କର ଗଛ କଥା ଶୁଣିବା ପରେ ଯୁବକଟିର ମନ ଖରାପ ହୋଇଗଲା ଏବଂ ସେ ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲା। କିନ୍ତୁ ଯୁବକଟିର ମା ତାକୁ ଆଦୌ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଲେ। ଏମିତି ଏମିତି ବର୍ଷଟିଏ ବିତିଗଲା। ନିର୍ଦ୍ଦିଷ୍ଟ ଦିନ ରାଜ୍ୟର ଯୁବକମାନେ ନିଜ ନିଜର ଗଛ ସବୁକୁ ଧରି ରାଜସଭାକୁ ଗଲେ। ଏ ଯୁବକଟି କିନ୍ତୁ ନିର୍ଦ୍ଦିଷ୍ଟ ଦିନ ରାଜସଭାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କଲା, କାରଣ ତା ମଞ୍ଜିରୁ କୌଣସି ପ୍ରକାରର ଗଛ ହୋଇନଥିଲା। ମାତ୍ର ତା'ର ମା ତାକୁ ବହୁତ ବୁଝାସୁଝା କରିବା ପରେ ଅବଶେଷରେ ସେ ନିଜର ଖାଲି କୁଣ୍ଡଟିକୁ ଧରି ରାଜସଭାକୁ ଗଲା। ସେତେବେଳକୁ ରାଜ୍ୟର ଅନ୍ୟ ଯୁବକମାନେ ନିଜ ନିଜର ଗଛକୁ ଆଣି ରାଜସଭାରେ ପ୍ରଦର୍ଶନ କରିଥାନ୍ତି। କାହାର ଗଛ ଫୁଲରେ ଭର୍ତ୍ତି ତ କାହାର ଫଳରେ ଭର୍ତ୍ତି। ରାଜା କାହାକୁ କିଛି ନ କହି ଗଛଗୁଡ଼ିକୁ ନିରୀକ୍ଷଣ କରୁଥାନ୍ତି। ହଠାତ୍ ରାଜା ସେହି ଖାଲି କୁଣ୍ଡ ନିକଟରେ ଅଟକିଗଲେ ଏବଂ କୁଣ୍ଡ ନିକଟରେ ଛିଡ଼ା ହୋଇଥିବା ଯୁବକକୁ ନିଜର ଉତ୍ତରାଧିକାରୀ ରୂପେ ଘୋଷଣା କଲେ। କାରଣ ରାଜା ମଞ୍ଜି ବାଣ୍ଟିବା ପୂର୍ବରୁ ସେଗୁଡ଼ିକୁ ଭଲ ରୂପରେ ସିଝାଇ ଦେଇଥିଲେ ଏବଂ ଜାଣିଥିଲେ ଯେ ସେ ଦେଇଥିବା ମଞ୍ଜିଗୁଡ଼ିକରୁ କଦାପି ଗଛ ହେବ ନାହିଁ। ସୁନ୍ଦର ଗପଟି ନା? ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।